ସମ୍ବଲପୁର କାଲୀବାରୀ ଦୂର୍ଗାପୂଜାର ସ୍ବତନ୍ତ୍ରତା ରହିଛି। ୧୯୧୮ ମସିହାରୁ ଆଜି ପର୍ଯ୍ୟନ୍ତ ଏଠାରେ ବଙ୍ଗୀୟ ରୀତିନୀତିରେ ଦୂର୍ଗାପୂଜା କରାଯାଉଛି। ଚଳିତବର୍ଷ କାଲୀବାରୀ ଦୂର୍ଗାପୂଜା ଏହାର ଶତବାର୍ଷିକୀ ପାଳନ କରୁଛି। ସେଥିପାଇଁ ୧୩ ଦିନ ଧରି ସାଂସ୍କୃତିକ ବିଚିତ୍ରା ସହ ଧୁମଧାମରେ ପାଳନ କରାଯାଉଛି ଦୂର୍ଗାତ୍ସୋବ। ସମ୍ବଲପୁରରେ ଶାରଦୀୟ ପୂଜାକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି କାଲିବାଡ଼ିର ବଙ୍ଗୀୟ ଦୂର୍ଗାପୂଜା। ଚଳିତ ବର୍ଷ ଏହା ୧୦୦ ବର୍ଷରେ ପାଦ ଥାପିଛି। ସାଜସଜ୍ଜାଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁଥିରେ ଏହାର ସ୍ୱତନ୍ତ୍ରତା ବାରି ହୋଇପଡ଼େ। ଏଠାରେ ସବୁଠୁ ଆକର୍ଷଣୀୟ ପର୍ବଟି ହେଲା ମାଙ୍କ ବଙ୍ଗୀୟ ଶ୍ରଦ୍ଧାଳୁ ମହିଳାଙ୍କ ଦ୍ୱାରା ଝୁଣା ଧୂପ ନୃତ୍ୟ। ଢାକି ବାଜାର ତାଳେ ତାଳେ ଯୁବତୀଙ୍କଠାରୁ ଆରମ୍ଭ କରି ବୟସ୍କା ମହିଳାମାନେ ଝୁଣା ଧୂପଦାନୀ ଧରି ନୃତ୍ୟ ପରିବେଷଣ କରନ୍ତି। ଏ ଦୃଶ୍ୟ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠି ଭିଡ଼ ଜମିଥାଏ।
ଯାହା ଦୁର୍ଗା ପୂଜାର ନିୟମ, ସେଇ ନିୟମ ଅନୁସାରେ ପୂଜା ହେଉଛି। ଆଉ ଏଇଟା ବଙ୍ଗାଳୀମାନଙ୍କର ଗୋଟେ 100 ବର୍ଷର, 1918 ସାଲରେ ଏଇ ପୂଜାଟା ଷ୍ଟାର୍ଟ ହେଇଥିଲା। ଆଉ 100 ବର୍ଷ ହେଲା। ମାନେ ଲୋକେ କହନ୍ତି ଯେ ବଙ୍ଗାଳୀମାନଙ୍କ ପୂଜା ବା ପୂଜାରେ କୌଣସି ଏ ନାହିଁ, ଯେ ରୀତିନୀତି ଶାସ୍ତ୍ରୀୟ ରୀତିନୀତି, ସେଇ ଶାସ୍ତ୍ରୀୟ ରୀତିନୀତି ଅନୁସାରେ ଏଇଠି ପୂଜା ହୁଏ।
ବିସର୍ଜନ ଦିନ ଯୋଉଟା ମାଙ୍କୁ ଦେବୀଙ୍କୁ ବିସର୍ଜନ କରିବା ପାଇଁ ଯୋଉ ଗାଡ଼ିରେ ବା ନେଇକିରି ଯାଆନ୍ତି, ଏଠି ଏପର୍ଯ୍ୟନ୍ତ ସେ ସିଷ୍ଟମ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ସମସ୍ତେ ନିଜ କାନ୍ଧରେ ବୋହିକିରି ନେଇକିରି ଯାଆନ୍ତି ବିସର୍ଜନ କରିବା ପାଇଁ ଖାଲି ପାଦରେ। ଆଉ ଦଶମୀ ଦିନ ଗୋଟେ ସିନ୍ଦୁର ଖେଳ ହୁଏ ଆମର ମାଙ୍କର। ଦଶମୀ ପୂଜା ସରିଲା ପରେ ସେଦିନ ସବୁ ସଧବା ସ୍ତ୍ରୀ ମାନେ ସେମାନେ ଦଶମୀ ଦିନ ସିନ୍ଦୁର ଖେଳ କରନ୍ତି।
କାଲିବାଡ଼ିର ଦୂର୍ଗାପୂଜା କମିଟି ଏଥର କେବଳ ଶାମୁକା ଓ ଛୋଟ ଛୋଟ ଗେଣ୍ଡା ଶୈବାଳରେ ଆକର୍ଷଣୀୟ ତୋରଣ ନିର୍ମାଣ କରିଛନ୍ତି। ବେଙ୍ଗଲୀ ଡିଜାଇନର ହସ୍ତତନ୍ତ ଓ କାରୁକାର୍ଯ୍ୟରେ ନିଖୁଣ ସଜ୍ଜିତ ତୋରଣ ସମସ୍ତଙ୍କୁ ଆକର୍ଷିତ କରୁଛି। ବଙ୍ଗୀୟ ପୂଜାର ଏକ ଖାସ୍ ବିଶେଷତ୍ୱ ହେଉଛି, ଦଶହରା ପୂଜା ସମାପ୍ତି ପରେ ସଧବା ମହିଳାମାନେ ମାଙ୍କ ମିଠା ଖୁଆଇ ସିନ୍ଦୁର ଲଗାଇ ପାନପତ୍ରରେ ଗାଲି ସେକି ବିଦାୟ ଦେଇଥାନ୍ତି। ସଧବା ମହିଳାମାନେ ସିନ୍ଦୁର ଖେଳିଥାନ୍ତି। ମାଙ୍କୁ ପାଲିଙ୍କି କରି ଖାଲି ପାଦରେ ନିଜ କାନ୍ଧରେ ବୋହି ବୋହି ନେଇ ବିସର୍ଜନ କରିଥାନ୍ତି।
ସାର୍ବଜନୀନ ଦୁର୍ଗା ପୂଜା 1918 ମସିହାରେ, 1918 ମସିହାର ଆରମ୍ଭ ହୋଇଥିବା ଦୁର୍ଗା ପୂଜାର ଶତବର୍ଷ ଏ ବର୍ଷ। ଏ ବର୍ଷର ଦୁର୍ଗା ପୂଜାକୁ ସ୍ମରଣୀୟ କରିବା ପାଇଁ ଆମେ 13 ଦିନର ସାଂସ୍କୃତିକ ମେଳାର ଆୟୋଜନ କରିଛୁ।
ଆଜି ମାଙ୍କ ମହାନବମୀ ପୂଜା ପରେ ସନ୍ଧ୍ୟାରୁ ମହାଦଶମୀ ପୂଜା ଅନୁଷ୍ଠିତ ହେବ। ଆସନ୍ତାକାଲି ବିଜୟା ଦଶମୀ ସିନ୍ଦୁର ଖେଳ ପରେ ସନ୍ଧ୍ୟାରେ ମାଙ୍କ ବିସର୍ଜନ ଶୋଭାଯାତ୍ରା ବାହାରିବ।
ମାଙ୍କୁ ଆବାହନ ଯେଭଳି ଖୁସିରେ କରାଯାଏ, ମାଙ୍କୁ ବିଦାୟ ବି ସେଭଳି କରାଯାଏ। ଏବଂ ଏଇ ଯେଉଁ ପରମ୍ପରା ରହିଛି ସମ୍ବଲପୁରରେ, କେବଳ ବଙ୍ଗୀୟ ପରମ୍ପରା, ବଙ୍ଗୀୟ ପ୍ରଥା ଅନୁସାରେ ଏହା କରାଯାଉଛି। ଏବଂ କୁହାଯାଉଛି ମା ଯଦି ଖୁସି ଖୁସି ବିଦାୟ ନେବେ, ଆଗାମୀ ବର୍ଷରେ ପୁଣି ଖୁସିର ସମ୍ଭାର ନେଇ ଏ ଧରାପୃଷ୍ଠକୁ ଅବତରଣ କରିବେ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।